ପ୍ଲସ୍ ଖବର ହିଁ।
ଜମୁଛି ବଣଭୋଜିର ଆସର, ମଜା ଉଠାଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ଋତୁ ପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ଜମୁଛି ବଣଭୋଜିର ଆସର, ମଜା ଉଠାଉଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଭୀମକୁଣ୍ଡର ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଭୀମକୁଣ୍ଡ ଶୋଭା ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଶୀତ ଯେଭଳି ବୃଦ୍ଧି ପାଇଥାଏ, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ସେଭଳି ବୃଦ୍ଧି ପାଇବାରେ ଲାଗିଥାଏ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବାଲିଯୋଡ଼ି ଗ୍ରାମ ସୀମା ଦେଇ ବୋହିଯାଇଛି ପୁଣ୍ୟତୋୟା ବୈତରଣୀ। ଆଉ ଏହି ବୈତରଣୀ ଭୀମକୁଣ୍ଡରେ ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀ ଛାତି। ଏହାକୁ ମନଭରି ଉପଭୋଗ କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। କଥିତ ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ମଧ୍ୟମ ପାଣ୍ଡବ ଭୀମ ଏହି ବୈତରଣୀ କ୍ଷୀଣ ଜଳଧାରାରେ ଶୋଇ ରହି ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀର କ୍ଷୀଣ ଜଳଧାର ବାଧାପ୍ରାପ୍ତ ହୋଇ ଜଳରାଶି ନିମ୍ନଗାମୀ ହୋଇ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା, ଯାହା ଭୀମକୁଣ୍ଡ ନାମରେ ଅଭିହିତ କରିଛନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେଭଳି ଆକୃଷ୍ଟ କରିଥାଏ, ଏଠାରେ ବଣଭୋଜିର କରିବାର ମଧ୍ୟ ନିଆରା ଆନନ୍ଦ ରହିଛି। କେନ୍ଦୁଝର ରାଜାଙ୍କ ଦ୍ୱାରା ଭୀମକୁଣ୍ଡ କେନ୍ଦୁଝର ଜିଲ୍ଲାର ଅଂଶ ଭାବେ ଗଣାଯାଉଥିଲା ବେଳେ ଏବେ ଭୀମକୁଣ୍ଡର ମୁଖ୍ୟ ଗଣ୍ଡ ଘଟଗାଁ ଥାନା ଅଞ୍ଚଳ ଭିତରେ ରହିଛି। ଏଠାରେ ଉଭୟ କେନ୍ଦୁଝର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାର ସୀମା ନିର୍ଦ୍ଧାରଣ କରିଥାଏ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଥମେ ତ ଭାସ୍କର ଟିଭି, ଅନ୍ୟାନ୍ୟ ଯେକୌଣସି ଟିଭି ଚ୍ୟାନେଲରେ ଏଇଟା ପ୍ରସାରିତ ହେବ, ସେମାନଙ୍କର ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଥମେ ନମସ୍କାର, ଶୁଭେଚ୍ଛା ଏବଂ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଭୀମକୁଣ୍ଡ ବୁଲି ଆସିଛୁ ଆମେ, ଆପଣମାନେ ବି ଦେଖୁଛନ୍ତି କେତେ ଲୋକ ସମାଗମ ହେଇଛନ୍ତି। ଆଉ ଆମେ ବି ସେଇ ମନରେ ଅନେକ ଆଶା ଉଦ୍ଦୀପନା ନେଇକି ଆସିଛୁ। 2023 ମସିହା ଏଠିକାର ଯେଉଁ ମହାଦେବ ଅଛନ୍ତି, ସିଏ ଆମମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ନିରାମୟ ଜୀବନଯାପନ କରିବା ପାଇଁ ମୌକା ଦିଅନ୍ତୁ। ତା ସହିତ ଇଏ ପ୍ଲେସ୍ ସମ୍ବନ୍ଧରେ ଯଦି ଆପଣମାନେ ପଚାରିବେ, ତାହେଲେ ଏତିକି କହିବି, ବହୁତ ଭଲ ଜାଗା। ଏହାର ଏକ ପୌରାଣିକ ଆଖ୍ୟାନ ରହିଛି ଯେ ଭୀମକୁଣ୍ଡ, ଭୀମ ଏଠି ପାଣି ଆଣିକି ଭର୍ତ୍ତି କରୁଥିଲେ, ଦ୍ରୌପଦୀ ସେଇଥିରେ ଗାଧଉଥିଲେ। ଏ କଥା କଥିତ ଅଛି ମହାଭାରତରେ। ତେଣୁ ଏପରି ଏକ ଦର୍ଶନୀୟ ସ୍ଥାନକୁ ଦେଖି ବହୁତ ଖୁସି ଲାଗିଲା। ଆଗରୁ ଯଦିଓ ମୁଁ ଦେଖିଥିଲି, କିନ୍ତୁ ପରିବାର ନେଇ ଆମେ ଆସିଛୁ, କିନ୍ତୁ ବହୁ ବର୍ଷ ତଳେ ଦେଖିଥିଲୁ। ବର୍ତ୍ତମାନ କିଛିଟା ପରିବର୍ତ୍ତନ ହେଇଛି। ଏଠି ଗୋଟେ ଟାୱାର ହେଇଛି, ମନ୍ଦିରର ଆପଣଙ୍କର କିଛିଟା ପରିବର୍ତ୍ତନ କରାଯାଇଛି। ପାହାଚ ନଥିଲା ସେତେବେଳେ, ବିପଦ ସଂକୁଳ ଏଇ ଜାଗା ଥିଲା, ବର୍ତ୍ତମାନ ଆଉ ବିପଦ ସଂକୁଳ ନାହିଁ। ଅନେକ ଲୋକ ସମାଗମ, ଆଉ ଏତେ ପାର୍ବତ୍ୟ ଅଞ୍ଚଳ ଯେ ଖାଲି ପଥର ଖଣ୍ଡ, ଆଉ ଦୁଇ ସାଇଡ଼ରୁ ଯିବାର ସୁବିଧା ରହିଛି। ଇଏ ଆମର କେନ୍ଦୁଝର ପଟୁ ଆମେ ଦେଖୁଛୁ, ମୟୂରଭଞ୍ଜ ପଟୁ ମଧ୍ୟ ଆସିବାର ସମ୍ଭାବନା ଅଛି ବା ଆସିଛନ୍ତି ଅନେକ, ଆମେ ଯଦିଓ ଯାଇନୁ। ତେଣୁ ସେ ସାଇଡ଼ରୁ ଦେଖିଲେ ମଧ୍ୟ ଆପଣମାନେ ଜାଣିପାରିବେ, ଦେଖିପାରିବେ। ତେବେ ଯାହା ବି ହଉ, ବହୁତ ଭଲ ଜାଗା। ଆଉ ନୂଆବର୍ଷକୁ ଆମେ ଏମିତି ଉପଭୋଗ କରୁ, ଭୋଜି ଭାତ କରି, ବୁଲାବୁଲି କରି। କାହିଁକି ନା ଯେଉଁ ଆଗତ ବର୍ଷ ଆସୁଛି, ଇଏ ଆମ ପାଇଁ ବିପଦ ନ ଆଣୁ। ମହାମାରୀର ଯେଉଁ କରାଳ ଗ୍ରାସରେ ଆମେ ପଡ଼ିଥିଲେ 2 ବର୍ଷ ଧରି, ସେଥିରୁ ଆମକୁ ମୁକ୍ତି ମିଳୁ, ଇଏ ଆଶା ବାଢ଼ିବା ଆମେ ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ। ତେଣୁ ପ୍ରଥମେ ପୁଣି ସେଇ ଆମର ଚ୍ୟାନେଲର ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସମସ୍ତେ ସୁଖରେ ରୁହନ୍ତୁ, ସେଇ କାଳିଆ ଠାକୁରଙ୍କ ପାଖରେ ମୋର ଏତିକି ମିନତି।
ତାଙ୍କର ଯେଉଁ ଭାଇ ଭାଇରେ ବିରକ୍ତି ହେଲା, ସେତେବେଳେ ସେ ପଶା ଖେଳରେ ହାରି ଯାଇକରି 14 ବର୍ଷ ବନବାସ କରିବା କଥା। କିନ୍ତୁ ବନବାସ ଗଲେ, ଏଇଠି ବର୍ଷେ ରହିଲେ। ବର୍ଷେ ରହିକି ଏଠି ତାଙ୍କର ଅସ୍ତ୍ର ଶସ୍ତ୍ର ଗୁଡ଼ା ସବୁ ଛାଡ଼ି ଦେଇକିରି ଗଲେ। କାହିଁକି ଶମୀବୃକ୍ଷ ଶମୀବୃକ୍ଷରେ ଯାଇକି ତାଙ୍କର ଅସ୍ତ୍ର ଗୁଡ଼ା ସବୁ ରଖି ଦେଇକିରି ଆଉ ବିରାଟ ରାଜା ଘରେ କିଏ ଗାଈ ଚରେଇଲା, କିଏ ଘୋଡ଼ା ଚରେଇଲା, କିଏ ରୋଷେଇ କଲା, କିଏ ସୈନିକ କଲା, କିଏ ତାଙ୍କ କରି ତା କରେଇଲେ। ସେଇଠି କୀଚକୁ ବଧ କଲେ। ସେଠି ହେଇଛି ଚୂଡ଼ା ବିହା ବୋଲିକି କୀଚକ ବୋଲିକିରି। ତ ସେଇଠି ତାଙ୍କ 2 ବର୍ଷ ପୂର୍ଣ୍ଣ ହେଇଗଲା ଅଜ୍ଞାତବାସ, ସେଇଠି ସେମାନେ ଯାଇଥିଲେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये।
ट्रस्टेल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.